ତିର୍ତ୍ତୋଲ ଉପନିର୍ବାଚନ ଭୋଟ ଗଣତି ଜାରି ରହିଛି। ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ସେମାନଙ୍କ ନିକଟତମ ପ୍ରାର୍ଥୀଙ୍କଠାରୁ ଆଗରେ ରହିଛନ୍ତି। ତିର୍ତ୍ତୋଲରେ 11ତମ ରାଉଣ୍ଡ ସୁଦ୍ଧା ବିଜେଡି 17,451 ଖଣ୍ଡ ଭୋଟରେ ଆଗରେ ରହିଛି। ବିଜେଡି ମୋଟ 38,043, ବିଜେପି 20,592 ଓ କଂଗ୍ରେସ 9,491 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ବାଲେଶ୍ୱରରେ 12ତମ ରାଉଣ୍ଡରେ ବିଜେଡି ଆଗରେ ରହିଛି। ବିଜେଡି ପ୍ରାର୍ଥୀ 626 ଭୋଟରେ ବିଜେପି ପ୍ରାର୍ଥୀଙ୍କଠାରୁ ଆଗରେ ଅଛନ୍ତି। ଏହି ରାଉଣ୍ଡରେ ବିଜେପି ମୋଟ 3418 ଓ ବିଜେପି 2794 ଖଣ୍ଡ ଭୋଟ ପାଇଛନ୍ତି। ଏହା ସହିତ ବିଜେଡି ସମୁଦାୟ 5713 ଭୋଟରେ ଆଗୁଆ ରହିଛି। ବିହାର ବିଧାନସଭା ନିର୍ବାଚନ ଫଳାଫଳ ଉପରେ ସାରା ଦେଶର ନଜର ରହିଥିବା ବେଳେ ଏନ୍ଡିଏ ବିଜୟୀ ହେବ ବୋଲି ଅନୁମାନ କରାଯାଉଛି। ଏହାସହ ନୀତିଶ କୁମାର ପୁଣିଥରେ ମୁଖ୍ୟମନ୍ତ୍ରୀ ଆସନରେ ବସିପାରନ୍ତି ବୋଲି ମଧ୍ୟ ଆଲୋଚନା ହେଲାଣି। କାରଣ ଏବେ ଏନ୍ଡିଏ ମହାମେଣ୍ଟରୁ 20ରୁ ଉର୍ଦ୍ଧ୍ୱ ଆସନରେ ଆଗରେ ରହିଛି। ହେଲେ ଏହାକୁ ନେଇ ନିର୍ବାଚନ କମିଶନ କହିଛନ୍ତି, ବିହାର ବିଧାନସଭା ଫଳାଫଳକୁ ନେଇ ଏତେ ଶୀଘ୍ର ଅନୁମାନ ଲଗାଇବା ଠିକ୍ ନୁହେଁ, କାରଣ ଫଳ କିଛି ବି ହୋଇପାରେ। ପୂର୍ବରୁ ନିର୍ବାଚନ ସମୟରେ 25ରୁ 26 ରାଉଣ୍ଡ ଗଣତି ହୋଇଥିବା ବେଳେ ଏବେ ଏହା ପ୍ରାୟ 35 ରାଉଣ୍ଡ ହେବ। ଏହାର ମୁଖ୍ୟ କାରଣ ହେଉଛି କରୋନା ମହାମାରୀ। କାରଣ କରୋନା ଯୋଗୁଁ ଅଧିକ ପୋଲିଂ ବୁଥ୍ କରିବାକୁ ପଡ଼ିଛି ଓ ଅଧିକ ଇଭିଏମ୍ ବ୍ୟବହାର କରାଯାଇଛି। ପୂର୍ବ ଲଦାଖରେ ବାସ୍ତବ ନିୟନ୍ତ୍ରଣ ରେଖାରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ ପ୍ରଥମ ଥର ପାଇଁ ଗୋଟିଏ ପ୍ଲାଟଫର୍ମରେ ରହିବେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ସଂଘାଇ ସହଯୋଗ ସଂଗଠନ ବୈଠକରେ ସଦସ୍ୟ ଦେଶଗୁଡ଼ିକର ରାଷ୍ଟ୍ର ମୁଖ୍ୟମାନେ ଯୋଗଦେବେ। ଏଥିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ଅଂଶଗ୍ରହଣ କରିବେ। ପ୍ରକୃତ ସୀମାରେଖାରେ ହିଂସାତ୍ମକ ସଂଘର୍ଷ ଏବଂ ଭାରତ ଓ ଚୀନ ମଧ୍ୟରେ ଅନେକ ସାମରିକ ଏବଂ କୂଟନୈତିକ ଆଲୋଚନା ଏକ ପ୍ରକାର ବିଫଳ ହୋଇଥିବା ବେଳେ ଏହି ବୈଠକକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ଆସନ୍ତା 20ରୁ ଆରମ୍ଭ ହେଉଛି ବିଧାନସଭା ଶୀତ ଅଧିବେଶନ। କରୋନା କଟକଣାକୁ ଆଖି ଆଗରେ ରଖି ବିଧାନସଭାର ଶୀତ ଅଧିବେଶନ ପୂର୍ବରୁ କୋଭିଡ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ସୂଚନା ଦେଇ ବାଚସ୍ପତି କହିଛନ୍ତି, ପୂର୍ବ ଅଧିବେଶନ ଭଳି ଏଥର ମଧ୍ୟ କୋଭିଡ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମେ 17, 18, 19 ତାରିଖରେ ସଦସ୍ୟ ଓ ବ୍ୟକ୍ତିଗତ ସଚିବଙ୍କ କୋଭିଡ ଟେଷ୍ଟ କରାଯିବ। ଏହାପରେ ବିଧାୟକଙ୍କ ସହାୟକ ଓ ବିଧାନସଭା କର୍ମଚାରୀଙ୍କ ଟେଷ୍ଟ ହେବ। ବିଧାନସଭା ଯିବାକୁ ଥିବା ସାମ୍ବାଦିକମାନଙ୍କର ମଧ୍ୟ କୋଭିଡ ଟେଷ୍ଟ ହେବ। କରୋନା ମହାମାରୀ କିଛି ଦେଶରେ କମ୍ ହୋଇଥିବା ବେଳେ ଆଉ କିଛି ଦେଶରେ ଏହା ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି କିଛି ଦେଶ ଲକଡାଉନ ଘୋଷଣା ମଧ୍ୟ କରିସାରିଛନ୍ତି। ଏପର୍ଯ୍ୟନ୍ତ ଏହାର କୌଣସି ଭ୍ୟାକ୍ସିନ୍ ଆସିପାରିନଥିବାରୁ ଏବେ ବି ଏହା ବିଶ୍ୱବାସୀଙ୍କୁ ଡରାଇ ଚାଲିଛି। ଏବେ କରୋନାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଏକ ଚେତାବନୀ ଦେଇଛନ୍ତି ବିଶ୍ୱବାସୀଙ୍କୁ। ସେ କହିଛନ୍ତି, ଆମେ କରୋନା ସହ ଲଢ଼ି ଥକି ଗଲେଣି ସତ, ହେଲେ ଏପର୍ଯ୍ୟନ୍ତ କରୋନା ଭାଇରସ ଥକି ପଡ଼ିନି। ଡବ୍ଲ୍ୟୁଏଚ୍ଓର ବାର୍ଷିକ ସଭାରେ ସେ ଏହା କହିଥିବା ବେଳେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉପରେ ଖୁବ୍ ଭରସା ରହିଥିବା ପ୍ରକାଶ କରିଛନ୍ତି। ଦୀର୍ଘ ସମୟ ଅପେକ୍ଷା ପରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଘୋଷଣା ହୋଇଛି। ଏଥର ଲୋକମାନେ ଜୋ ବାଇଡେନଙ୍କୁ ରାଷ୍ଟ୍ରପତି ଭାବରେ ବାଛିଛନ୍ତି। ଏଥିସହିତ କଡ଼ା ସଂଘର୍ଷ ପରେ ଡୋନାଲ୍ଡ ଟ୍ରମ୍ପ ହାରିଯାଇଛନ୍ତି। ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ପରାଜୟ ପରେ ଟ୍ରମ୍ପ ଅଧିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ବାହାରିବା ମାତ୍ରେ ତାଙ୍କୁ ଜେଲ୍ ମଧ୍ୟ ହୋଇପାରେ। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଥିବାବେଳେ ତାଙ୍କ ନାଁରେ ଅନେକ ଘୋଟଲା ଅଭିଯୋଗ ହୋଇଥିଲା। କିନ୍ତୁ ରାଷ୍ଟ୍ରପତି ହୋଇଥିବାରୁ ଅଭିଯୋଗ କେବଳ ଅଭିଯୋଗରେ ରହିଯାଇଥିଲା। କାରଣ ରାଷ୍ଟ୍ରପତି ଥିବାବେଳେ ତାଙ୍କୁ କୋର୍ଟ ଚାଲାଣ କରାଯାଇପାରିବ ନାହିଁ। ତେଣୁ ପଦ ଯିବା ପରେ ତାଙ୍କ ଅସୁବିଧା ବଢ଼ିପାରେ। କରୋନା ଭ୍ୟାକ୍ସିନକୁ ନେଇ ଖୁସି ଖବର ମଧ୍ୟରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁନା ଦର ହ୍ରାସ ପାଇଛି। ରାଇଟର୍ସର ଏକ ଖବର ଅନୁଯାୟୀ ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁନା ଦର 5% ଅଧିକ ହ୍ରାସ ପାଇଛି। 2013 ମସିହା ପରେ ଗୋଟିଏ ଦିନରେ ସର୍ବାଧିକ ହ୍ରାସ ପାଇଛି ସୁନା ଦର। ଏହାର ପ୍ରଭାବ ଘରୋଇ ବଜାରରେ ମଧ୍ୟ ପଡ଼ିଛି। ଭାରତୀୟ ବଜାରରେ ମଧ୍ୟ ସୁନା ଦର ହ୍ରାସ ପାଇପାରେ। ବର୍ତ୍ତମାନ ସ୍ଥିତିରେ ସୁନା ଦର 5ରୁ 8% ହ୍ରାସ ପାଇବାର ସମ୍ଭାବନା ରହିଛି। କାରଣ ଭାରତୀୟ ମୁଦ୍ରା ମଧ୍ୟ ଲଗାତାର ମଜବୁତ ହୋଇଛି। ତେବେ ଗତ ସୋମବାର ଦିନ ଦିଲ୍ଲୀରେ ସୁନା ଦର ବୃଦ୍ଧି ପାଇ 52,183 ହୋଇଥିଲା। ଏହା ପୂର୍ବରୁ ଶୁକ୍ରବାର ଦିନ ସୁନା ଦର 10 ଗ୍ରାମ ପିଛା 5106 ଟଙ୍କା ବୃଦ୍ଧି ପାଇଥିଲା। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କର ସମ୍ପତ୍ତି ନିଲାମ ହୋଇଛି। ଦିଲ୍ଲୀର ଦୁଇ ଆଇନଜୀବୀଙ୍କୁ ଦାଉଦଙ୍କର ଛଅ ସମ୍ପତ୍ତି ମିଳିଛି। ସେଥିମଧ୍ୟରୁ ଆଇନଜୀବୀ ଅଜୟ ଶ୍ରୀବାସ୍ତବଙ୍କୁ ଦୁଇଟି ଏବଂ ଭୂପେନ୍ଦ୍ର ଭରଦ୍ୱାଜଙ୍କୁ ଚାରୋଟି ସମ୍ପତ୍ତି ମିଳିଛି। ଦାଉଦଙ୍କ 4, 5, 7, 8 ନମ୍ବର ସମ୍ପତ୍ତି ଭୂପେନ୍ଦ୍ର କିଣିଥିବା ବେଳେ 6 ଏବଂ 9 ନମ୍ବର ସମ୍ପତ୍ତି ଅଜୟ କିଣିଛନ୍ତି। ତେବେ 10 ନମ୍ବର ସମ୍ପତ୍ତିରେ କିଛି ବିବାଦ ରହିଥିବାରୁ ଏହାକୁ ବିକ୍ରି କରାଯାଇ ନାହିଁ। ଏସବୁ ସମ୍ପତ୍ତି ନିଲାମରୁ ସରକାରଙ୍କୁ 22,79,600 ଟଙ୍କା ମିଳିଛି। ଦାଉଦଙ୍କ ପୂର୍ବପୁରୁଷର କୋଠା 11,02,000 ଟଙ୍କାରେ ବିକ୍ରି କରାଯାଇଛି। ସେହିପରି ଦାଉଦଙ୍କ ସମ୍ପର୍କୀୟ ଇକବାଲ ମର୍ଚିଙ୍କ ଜୁହୁସ୍ଥିତ ସମ୍ପତ୍ତି ବିକ୍ରି ହୋଇପାରିନାହିଁ।
ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ହ୍ରାସ ପାଉଥିବା ଦେଖାଦେଇଛି। 24 ଘଣ୍ଟାରେ 38,074 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 448 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାସହ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,27,059ରେ ପହଞ୍ଚିଛି। ତେବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 85,91,731କୁ ବୃଦ୍ଧି ପାଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।